ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଦାବିପତ୍ର ଉପଜିଲ୍ଲାପାଳଙ୍କ ପାଖରେ ଦିଆଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗର ଉପଖଣ୍ଡରେ ଦୁଇଟି ବିଧାନସଭା ଆସୁଛି। ଗୋଟିଏ ହେଉଛି କାମାକ୍ଷାନଗର, ଆଉ ଗୋଟିଏ ହେଉଛି ପରଜଙ୍ଗ। ଏ ଅଞ୍ଚଳରେ ବିଗତ ଦିନରେ ଧାନ ଚାଷୀମାନେ ପ୍ରତ୍ୟେକ ବର୍ଷ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକିଥାନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା। କେନ୍ଦ୍ର ସରକାର 1960 ଟଙ୍କା ଦେଲାବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ। ତାକୁ ବିଗତ ଦିନରେ କେବେ କାର୍ଯ୍ୟକାରୀ କଲେ ନାହିଁ ଏବଂ ପ୍ରତ୍ୟେକ ଥର ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, କିଛି ଲୋକଙ୍କର ଟୋକନ୍ ଆସୁନାହିଁ, କିଛି ଲୋକଙ୍କର ମୁହଁ ପ୍ରିୟାପ୍ରୀତି ଦେଖି ତାଙ୍କ ପାଖରୁ ଧାନ କିଣାଯାଉଛି। ଏସବୁ ସମସ୍ୟାକୁ ଆଗାମୀ ଦିନରେ ନ ହେଉ ଏବଂ ଏ ପର୍ଯ୍ୟନ୍ତ ଆଜି ହେଇଗଲା ଡିସେମ୍ବର ମାସ 21 ତାରିଖ। ଦୁଃଖ ଏବଂ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲାରେ କୌଣସି ଗୋଟିଏ ବି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତୁରନ୍ତ କେମିତି ମଣ୍ଡି ଖୋଲାଯିବ ଏବଂ ଚାଷୀମାନଙ୍କର ଧାନ ଠିକ୍ ଢଙ୍ଗରେ କିଣାଯିବ, କଟନୀ ଛଟନୀ ନାଁରେ ଅଧିକା କେଜି ଧାନ କେମିତି ନ କଟାଯାଉ, ତା ପାଇଁ ଆମେ ଦାବି କରିବା ପାଇଁ ଗୋଟିଏ ମାନପତ୍ର ଦେଲୁ।
ଆଜ୍ଞା, ଧାନର ମାନ ପରୀକ୍ଷା କରିବା ପାଇଁ କୌଣସି ଧାନ ମଣ୍ଡିରେ ଦେଖାଯାଉ ନାହିଁ, କିନ୍ତୁ ସେ ମିଲର ମାନେ ମନ ମୁଚିକି ତାଙ୍କର ଧାନ କାଟୁଛନ୍ତି। ସେ ବିଷୟରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ଦୁଇଟା କଥା। ପ୍ରତ୍ୟେକ ମଣ୍ଡିରେ ଟେଷ୍ଟିଂ ପାଇଁ ସବୁ ଏଜେନ୍ସି ବାଲା ରଖିବା କଥା, ତାଙ୍କର ମାନ ନିର୍ଦ୍ଧାରଣ ପାଇଁ ଯନ୍ତ୍ରପାତି ରଖିବା କଥା। ଯଦି ରଖୁନାହାନ୍ତି, ସେଠି ଯେଉଁମାନେ ଚାଷୀ ସେ ଜାଗାକୁ ବନ୍ଦ କରିଦିଅନ୍ତୁ। ମୋର ନିବେଦନ ଏତିକି ଗୋଟିଏ ବିଷୟ। ଦ୍ୱିତୀୟ କଥା, ଆମ ନଜରକୁ ଯେଉଁ ଜାଗାରେ ଆସୁଛି, ଆମେ ବି କିଛି ପାର୍ଟି ନାଁରେ ବି କିଛି କିଛି ମଣ୍ଡି ପରିଦର୍ଶନ କରୁଛୁ। ଯେଉଁ ଜାଗାରେ ନଥିବ, ତା ପାଇଁ ଆମେ ପ୍ରତିକାର କେମିତି କରାଯିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଧନ୍ୟବାଦ।